ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଲାଲବାଗ ଥାନା ପୋଲିସ। ଏ ଘଟଣାରେ ଗ୍ୟାଙ୍ଗର ଜଣେ ସଦସ୍ୟକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର। ଡିସିପିଙ୍କ ସୂଚନା ମୁତାବକ, ଗତ କିଛି ଦିନ ତଳେ ଶେଖ ବଜାର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମୋବାଇଲ ହଜିଯାଇଥିବା ଲାଲବାଗ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ ଆରମ୍ଭ କରିଥିଲା ପୋଲିସ। ପରେ ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଥିଲା। ଆଉ ମୋବାଇଲ ଚୋରିରେ କଟକ ସାଇଲୋ ଗୋବିନ୍ଦପୁର ଅଞ୍ଚଳର ସରୋଜ ବେହେରା ଓରଫ ମୁନାଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ମୁନା ନିକଟରୁ ପାଖାପାଖି 22ଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ତେବେ ଘଟଣାର ତଦନ୍ତ କରୁ କରୁ 40ରୁ ଉର୍ଦ୍ଧ୍ୱ ମୋବାଇଲ ଉଦ୍ଧାର କରିଛି ପୋଲିସ। ମୁନା ନାଁରେ ଏକାଧିକ ମାମଲା ରହିଥିବା ବେଳେ ସେ ଜଣେ ହାର୍ଡକୋର ମୋବାଇଲ ଲୁଟେରା ବୋଲି ଜାଣିବାକୁ ପାଇଛି ପୋଲିସ। ତେବେ ମୁନା ମୋବାଇଲ ଲୁଟି ନେଇ ଅନ୍ୟ ସ୍ଥାନରେ ବିକ୍ରି କରୁଥିବାର ମଧ୍ୟ ସୁରାଗ ପାଇଛି। ଏ ଗ୍ୟାଙ୍ଗରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ତନାଘନା ଚଳାଇଛି ପୋଲିସ।
କମିଶନରେଟ୍ ପୋଲିସ କଟକ ଦ୍ୱାରା ଗୋଟେ ମୋବାଇଲ ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରାହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଆମକୁ ଆରାଉଣ୍ଡ 45ଟି ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ଆମର ଜବତ ହେଇଛି। ଫାର୍ଷ୍ଟ ଗୋଟେ କେସ୍ ହେଇଥିଲା ଲାଲବାଗ PS case number 108/2022, ଗୋଟେ ସ୍ନାଚିଂ ହେଇଥିଲା ମୋବାଇଲ। ସେଇ କେସ୍ର ଇନଭେଷ୍ଟିଗେସନର କ୍ରମରେ ଲାଲବାଗ PS ଗୋଟେ ଆକ୍ୟୁଜ୍ଡକୁ ଡିଟେନ୍ କରି ତାର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲେ। ସେଇ ଯେଉଁ ଇଣ୍ଟରୋଗେସନ୍, ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଲାଲବାଗ ପିଏସ୍ର ସେଇ ଏକ୍ୟୁଜ୍ ପାଖରୁ ଆରାଉଣ୍ଡ 20ଟି ମୋବାଇଲ ଆମେ ସିଜର କରିଛୁ। ସେ ମୋବାଇଲ ମାନଙ୍କର IMEI number ସହିତ ସେ ମୋବାଇଲଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ରାଇଟଫୁଲ୍ ଓନରକୁ ହସ୍ତାନ୍ତର କରାଯିବ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ ଯେ ଗୁଡ଼ାଏ ମୋବାଇଲ ମିସିଂର ବି ରିପୋର୍ଟ ପୋଲିସକୁ ଆସିଥାଏ। ହୁଏତ ତାହା ଲାଗିପାରେ ଯେ ଏଇଟା ଗୋଟେ ଛୋଟ ଜିନିଷ, ବଟ୍ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ବହୁତ ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ। ସେଥିପାଇଁ ଆମେ ସିରିୟସଲି ୟାକୁ ପରସୁ କରି ଆହୁରି extra 22 missing mobiles have been recovered। ତ ଟୋଟାଲ୍ ଆମେ 22ଟି ମୋବାଇଲ ସିଜର କରିଛୁ ଫ୍ରମ୍ the accused ଗୋଟେ କେସ୍ ସଂକ୍ରାନ୍ତରେ। ଆଉ ଅନ୍ୟ 22ଟି ମୋବାଇଲ, 22 ମୋବାଇଲ୍ସ, ଆଉ ଅନ୍ୟ 22 ମୋବାଇଲ୍ସ ମିସିଂ ରିପୋର୍ଟ ହେଇଥିଲା ମୋବାଇଲ ଗୁଡ଼ାକର। ସେ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ାକ ଆମେ ବି ରିକଭର କରିଛୁ। ACP ତାପସ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟାନ୍ୟ ଥାନା ଅଧିକାରୀ ସକ୍ସେସଫୁଲି ଏଇ କାମ କରିଛନ୍ତି। ଆମେ ଆଗାମୀ ଦିନରେ ଯେତେ ସବୁ ମୋବାଇଲ ସିଜର ହେଇଛି ଏବଂ ରିକଭର ହେଇଛି, ତାକୁ ଆସର୍ଟେନ୍ କରି, ତା ଓନରସିପ୍ ଆସର୍ଟେନ୍ କରି ତା ରାଇଟଫୁଲ୍ ଓନର୍ସକୁ ଆମର ଯେଉଁ କମିଶନରେଟ୍ ପୋଲିସର ଗୋଟେ ଟ୍ରାଡ଼ିସନ୍ ଅଛି, ପ୍ରପର୍ଟି ହସ୍ତାନ୍ତର ମେଳା ବା ଲଷ୍ଟ ପ୍ରପର୍ଟିକୁ ଯେଉଁ ଲୋକମାନଙ୍କୁ ଦିଆଯାଏ, ସେଇ କ୍ରମରେ ଦିଆଯିବ।
ଆଉ ବୈଷୟିକ ଜ୍ଞାନ କୌଶଳ ଦ୍ୱାରା ହଜି ଯାଇଥିବା ବା ଚୋରି ହୋଇଥିବା ମୋବାଇଲ ଫୋନକୁ ଉଦ୍ଧାର କରାଯିବ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଅତି ସହଜରେ ଲୁଟେରାମାନଙ୍କୁ ଧରିହେବ। ଏନେଇ ସହରର ବିଭିନ୍ନ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଅନ୍ୟପକ୍ଷରେ ଉଦ୍ଧାର କରାଯାଇଥିବା ମୋବାଇଲ ଫୋନକୁ ତଦାରଖ କରି ଏହାର ମାଲିକମାନଙ୍କୁ ଏକ ମେଳା ଦ୍ୱାରା ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର। ପ୍ରେସମିଟ୍ରେ 3 ନମ୍ବର ଜୋନ୍ ଏସିପି ତାପସ ପ୍ରଧାନ, ଲାଲବାଗ ଥାନା ଆଇଆଇସି ରବି ନାରାୟଣ ଭଞ୍ଜ ଉପସ୍ଥିତ ଥିଲେ। ସହରରେ ପ୍ରବଳ ସଂଖ୍ୟାରେ ମୋବାଇଲ ଚୋରି ହୋଇଥିବାରୁ ଚୋରମାନଙ୍କ ଗତିବିଧି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି ବୋଲି କମିଶନରେଟ୍ ପୋଲିସ କହିଛି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।